ନମସ୍କାର ଦର୍ଶକ ବନ୍ଧୁ, ଓମ୍ ବ୍ଲଗ୍ସକୁ ମୁଁ ସ୍ୱାଗତ କରୁଛି। ମୁଁ ଅନିଲ। ନବରାତ୍ର ପୂଜାର ଆଜି ହେଉଛି ଅଷ୍ଟମ ଦିନ। ଏ ଅଷ୍ଟମ ଦିନରେ ମାଙ୍କର କ'ଣ ମହତ୍ଵ ରହିଛି, ମୁଁ ଆଜି ଆପଣଙ୍କୁ ସେ ବିଷୟରେ ଆଲୋଚନା କରିବି। ତା ସହିତ ମୁଁ ଆପଣଙ୍କୁ ଆଜି ଦେଖେଇବି ମାଙ୍କର ଆଳତି। ଜୟନ୍ତୀ ମଙ୍ଗଳା କାଳୀ ମା କପାଳିନୀ, ଭଦ୍ରକାଳୀ ଶିବଦାତ୍ରୀ ମା କୃପାଦାୟିନୀ, ଦୁର୍ଗା କ୍ଷମା ଅଷ୍ଟଭୁଜା ମହିଷମର୍ଦିନୀ, ସ୍ୱାହା ସ୍ୱଧା ସୁଦର୍ଶନା କୈଳାସବାସିନୀ। ନବରାତ୍ରିର ଆଜି ହେଉଛି ଅଷ୍ଟମ ଦିନ, ମାନେ ମହାଗୌରୀ ସୋମଚକ୍ର କହିଲେ ଅତ୍ୟୁକ୍ତି ହେବ ନାହିଁ। ମହାଗୌରୀଙ୍କର ପୂଜାବିଧି। ଭଗବତୀ ମହାଗୌରୀ ଶ୍ୱେତ ବୃଷଭ ପୃଷ୍ଠରେ ବିରାଜମାନ କରିଛନ୍ତି, ଯିଏ ଶ୍ୱେତ ବସ୍ତ୍ର ପରିଧାନ କରିଛନ୍ତି, ଯାହାଙ୍କ ମସ୍ତକ ଉପରେ ଚନ୍ଦ୍ର ମୁକୁଟ ଶୋଭା ପାଉଛି, ମଣିକାନ୍ତ ମଣି ସମାନ୍ତ କାନ୍ତିଯୁକ୍ତା, ନିଜର ଚାରି ଭୁଜରେ ଶଙ୍ଖ, ଚକ୍ର, ଧନୁଷ ଏବଂ ବାଣ ଧାରଣ କରିଛନ୍ତି, ଯାହାଙ୍କ କର୍ଣ୍ଣରେ ରତ୍ନ ଜଡ଼ିତ କୁଣ୍ଡଳ ଝିଲମିଲ କରୁଛି। ଏହି ରୂପ ହେଉଛନ୍ତି ଭଗବତୀ ମହାଗୌରୀଙ୍କର। ଦେବୀଙ୍କର ଏହି ରୂପକୁ ପ୍ରାର୍ଥନା କରି ଦେବତା ଏବଂ ଋଷିଗଣ ଏହି ଜପରେ ଶାନ୍ତି ଲାଭ କଲେ। ସର୍ବ ମାଙ୍ଗଲ୍ୟ ମାଙ୍ଗଲ୍ୟେ ଶିବେ ସର୍ବର୍ଥ ସାଧିକେ, ଶରଣ୍ୟେ ତ୍ର୍ୟମ୍ବକ ଗୌରୀ ନାରାୟଣୀ ନମସ୍ତୁତେ। ବୃଷଭ ସହିତ ସିଂହକୁ ମା କାହିଁକି ବାହନ କଲେ, ସେ ସମ୍ବନ୍ଧରେ ଗୋଟେ କଥା ମଧ୍ୟ ପ୍ରଚଳିତ ଅଛି ଯେ ଏକ ସିଂହ ଖୁବ୍ ଭୋକିଲା ଥିଲା। ସେ ଭୋଜନ ଅନୁସନ୍ଧାନ କରି ପାର୍ବତୀଙ୍କ ନିକଟରେ ପହଞ୍ଚିଲା। ଉମା ତପସ୍ୟାରତ ଥିଲେ। ଦେବୀଙ୍କୁ ଦେଖି ସିଂହଙ୍କର ଭୋକ ବଢ଼ିଗଲା, କିନ୍ତୁ ସେ ସିଂହଦେବୀଙ୍କ ତପସ୍ୟାରୁ ଉଠିବା ପର୍ଯ୍ୟନ୍ତ ଅପେକ୍ଷା କରି ବସି ରହିଲା। ଏହି ଅପେକ୍ଷା ଦ୍ୱାରା ସିଂହ ଖୁବ୍ କମଜୋର ହୋଇଗଲା। ଦେବୀ ତପରୁ ଉଠିବା, ସେ ସିଂହର ଦଶା ଦେଖିବା ପରେ ମନରେ ବହୁତ ଦୟା ଆସିଲା। ମା ସେ ସିଂହକୁ ନିଜର ବାହନ କଲେ, କାରଣ ସିଂହ ମଧ୍ୟ ଏକ ପ୍ରକାର ତପସ୍ୟା ମଧ୍ୟ କରିଥିଲା। ଏଥିପାଇଁ ଦେବୀ ଗୌରୀଙ୍କର ବାହନ ବୃଷଭ ସିଂହ ମଧ୍ୟ। ଏକଥାର ଅର୍ଥ ଆପଣ ବୁଝି ଯଦି ନ ପାରିବେ, ଯେତେବେଳେ ମା ଗୌରୀ ଯେତେବେଳେ ତପସ୍ୟାରତ ଥିଲେ, ସେ ସିଂହ ତାଙ୍କୁ ଯେତେବେଳେ ତାଙ୍କୁ କେତେବେଳେ ସେ ସିଂହ ତାଙ୍କ ପାଖକୁ ଯାଇନଥିଲା, କାରଣ ସେ ସିଂହ ବି ଜଗି ବସିଥିଲା ମାଙ୍କର ତପସ୍ୟା କେତେବେଳେ ଭାଙ୍ଗିବ। ସେଥିପାଇଁ ସିଂହ ମଧ୍ୟ ଏକ ପ୍ରକାର ତପସ୍ୟାରତ ଥିଲା ବୋଲି ମାତା ଏହା ଜାଣିପାରିଲେ। ମା ଦୁର୍ଗାଙ୍କର ଅଷ୍ଟମ ଶକ୍ତିର ନାମ ହେଉଛି ମହାଗୌରୀ। ଦେବୀ ଗୌରୀ ଶିବଙ୍କର ଅର୍ଦ୍ଧାଙ୍ଗିନୀ ଅଟନ୍ତି। ତେଣୁ ମାଙ୍କୁ ଶିବ ଏବଂ ଶାମ୍ଭବୀ ନାମରେ ମଧ୍ୟ ପୂଜା କରାଯାଏ। ଏହାର ବର୍ଣ୍ଣ ସାଧାରଣତଃ ଗୋରା। ଏହି ଗୌରବର୍ଣ୍ଣରେ ଉପମା ଶଙ୍ଖ, ଚନ୍ଦ୍ର ଏବଂ କୁନ୍ଦ ପୁଷ୍ପ ସମାନ ଅଟେ। ଏହାଙ୍କର ଆୟୁଷ 8 ବର୍ଷ। ମାଙ୍କ ଦକ୍ଷିଣ ଉପର ହସ୍ତ ଅଭୟ ମୁଦ୍ରାରେ, ଦକ୍ଷିଣ ନିମ୍ନ ହସ୍ତରେ ତ୍ରିଶୂଳ, ବାମ ନିମ୍ନ ହସ୍ତରେ ଡମ୍ବୁରୁ ଏବଂ ବାମ ନିଚ ହସ୍ତରେ ବର ଦେବାର ଶାନ୍ତ ମୁଦ୍ରାରେ ଅଛନ୍ତି। ପାର୍ବତୀ ଭଗବାନ ଶିବଙ୍କୁ ସ୍ୱାମୀ ରୂପରେ ପାଇବା ନିମନ୍ତେ କଠୋର ତପସ୍ୟା କରିଥିଲେ। ସେ ପ୍ରତିଜ୍ଞା କରିଥିଲେ ଯେ ବିଏଂ ଅହଂ ବରଦଂ ଶମ୍ଭୁ ନାନ୍ୟଂ ଦେବଂ ମହେଶ୍ୱରାତ, ଅର୍ଥାତ୍ ମୁଁ ବରଦାୟକ ଶମ୍ଭୁ ମହେଶ୍ୱରଙ୍କ ବ୍ୟତୀତ ଅନ୍ୟ କାହାରିକୁ ବିବାହ କରିବି ନାହିଁ। ତୁଳସୀ ଦାସଙ୍କ ଲେଖା ଅନୁସାରେ ଘୋର କଠିନ ତପସ୍ୟା କରିବା ଦ୍ୱାରା ପାର୍ବତୀଙ୍କ ଶରୀର କଳା ପଡ଼ିଗଲା। ଏହାଙ୍କ ତପସ୍ୟାରେ ପ୍ରସନ୍ନ ହୋଇ ଯେତେବେଳେ ଶିବ ଏହାଙ୍କ ଶରୀର ଉପରେ ପବିତ୍ର ଗଙ୍ଗା ଜଳ ସିଞ୍ଚନ କଲେ, ସେତେବେଳେ ସେ ବିଦ୍ୟୁତ ସମାନ ଅତ୍ୟନ୍ତ କାନ୍ତାମାନ, ମାନେ ଗୋରା ରଙ୍ଗର ହୋଇଗଲେ। ସେତେବେଳେ ଏହାଙ୍କ ନାମ ଗୌରୀ ହେଲା। ମା ମହାଗୌରୀଙ୍କୁ ଅନ୍ନପୂର୍ଣ୍ଣା ଦେବୀ ମଧ୍ୟ କୁହାଯାଏ। ଦେବୀ ମହାଗୌରୀଙ୍କ ଧ୍ୟାନ, ସ୍ତୋତ୍ର ପାଠ ଏବଂ କବଚ ପାଠ କରିବା ଦ୍ୱାରା ସୌମ୍ୟ ଚକ୍ର ଜାଗ୍ରତ ହୁଏ, ଯାହାଦ୍ୱାରା ସଙ୍କଟରୁ ମୁକ୍ତି ମିଳେ। ମହାଗୌରୀ ରୂପରେ ଦେବୀ କରୁଣାମୟୀ, ସ୍ନେହମୟୀ, ଶାନ୍ତ ଏବଂ ମୃଦୁଳ ଦେଖାଯାଆନ୍ତି।
ଧନ ସମ୍ପତ୍ତି ଏବଂ ଶ୍ରୀ ବୃଦ୍ଧି ହୁଏ। ମା ମନୁଷ୍ୟ ବୃତ୍ତିକୁ ସତ୍ୟ ଦିଗରେ ପ୍ରେରିତ କରି ଅସତ୍ୟର ବିନାଶ କରନ୍ତି। ଏହାଙ୍କ ଶକ୍ତି ଅମୋଘ ଏବଂ ସଦ୍ୟ ଫଳଦାୟିନୀ। ଏହାଙ୍କ ଉପାସନାରେ ଭକ୍ତଙ୍କର ସମସ୍ତ କୁଲୁଷ୍ମ ଧୋଇ ହୋଇଯାଏ। ଭବିଷ୍ୟତରେ ପାପ ସନ୍ତାପ, ଦୈନ୍ୟ ଦୁଃଖଙ୍କ ଭକ୍ତଙ୍କ ନିକଟକୁ କେବେ ଆସେ ପାରିନାହିଁ। ମହାଗୌରୀ ହେଉଛନ୍ତି ଆଦିଶକ୍ତି। ଏହାଙ୍କର ତେଜ ଦ୍ୱାରା ସମ୍ପୂର୍ଣ୍ଣ ବିଶ୍ୱ ପ୍ରକାଶମାନ ହୋଇଥାଏ। ଏହାଙ୍କର ଶକ୍ତି ଅମୋଘ ଫଳଦାୟିନୀ। ମହାଗୌରୀଙ୍କୁ ଆରାଧନା କଲେ ଭକ୍ତଙ୍କର ସମସ୍ତ କଷ୍ଟ ଦୂର ହୋଇଥାଏ ତଥା ଦେବୀଙ୍କ ଭକ୍ତ ଜୀବନରେ ପବିତ୍ର ଏବଂ ଅକ୍ଷୟ ପୁଣ୍ୟର ଅଧିକାରୀ ହୁଏ। ମା ଶକ୍ତିଙ୍କ ଏହି ସ୍ୱରୂପରେ ପୂଜାରେ ଯଦି ଆପଣ କ'ଣ ନେବେ ବୋଲି ଭାବୁଛନ୍ତି, ତାହେଲେ ମା ଶକ୍ତିଙ୍କ ଏହି ସ୍ୱରୂପ ପୂଜାରେ ନଡ଼ିଆ, ହାଲୁଆ, ପୁରୀ ଏବଂ ତରକାରୀ ଭୋଗ ଲାଗି ହୁଏ। ଆଜି ଦିନରେ କଳା ବୁଟ ପ୍ରସାଦ ବିଶେଷ ରୂପରେ ମାଙ୍କୁ ଦିଆଯାଏ। ନବରାତ୍ରର 10 ଦିନ କୁଆଁରୀ କନ୍ୟାଙ୍କୁ ଭୋଜନ କରିବାର ବିଧାନ ଅଛି, କିନ୍ତୁ ଅଷ୍ଟମୀ ଦିନ ଏହି ଭୋଜନ କରିବାରେ ବିଶେଷ ମହତ୍ଵ ଅଛି। ଏହି ଦିନ ମହିଳାମାନେ ନିଜର ସୁହାଗ ନିମନ୍ତେ, ସିନ୍ଦୁର ନିମନ୍ତେ ଦେବୀ ମାଙ୍କୁ ଓଢ଼ଣୀ, ଯୋଉ ଚୁନେରୀ ଆପଣ ଯାହା କୁହନ୍ତି, ତାହା ମାଙ୍କୁ ଭେଟି ଦିଅନ୍ତି। ମହାଗୌରୀ ଗୃହସ୍ଥ ଆଶ୍ରମର ଦେବୀ ହୋଇଥିବାରୁ ତାଙ୍କ ପୂଜା କରିବା ସମୟରେ ଗୋଲାପୀ ରଙ୍ଗର ବସ୍ତ୍ର ପରିଧାନ କରିବା ଅତ୍ୟନ୍ତ ଶୁଭ ଅଟେ। ଦେବୀ ଗୌରୀଙ୍କର ପୂଜା ବିଧାନ ମଧ୍ୟ ପୂର୍ବବତ ହୁଏ, ଅର୍ଥାତ୍ ସପ୍ତମୀରେ ଯେଉଁ ପ୍ରକାର ମାଙ୍କର ପୂଜା କରାଯାଇଥାଏ, ସେହିଭଳି ଅଷ୍ଟମୀ ଦିନ ମଧ୍ୟ ଦେବୀଙ୍କର ପଞ୍ଚ ଉପକାର ସହିତ ପୂଜା କରାଯାଏ। ଏହି ସ୍ୱରୂପଙ୍କର ପୂଜନ ଦିନକୁ ମହା ଅଷ୍ଟମୀ ମଧ୍ୟ କୁହାଯାଏ। ଏହି ଦିନ ମା ଦୁର୍ଗାଙ୍କର ପ୍ରତିମାକୁ ଗଙ୍ଗା ଜଳରେ ସ୍ନାନ କରାଇ ବସ୍ତ୍ର ଓ ବିଭୂଷଣ ଦ୍ୱାରା ପୂର୍ଣ୍ଣ ଶୃଙ୍ଗାର ହୁଏ। ବିଧିପୂର୍ବକ ଆରାଧନା କରାଯାଏ। ଯଜ୍ଞ କୁଣ୍ଡରେ ଅଗ୍ନି ପ୍ରଜ୍ୱଳିତ କରି ଧୂପ, କର୍ପୂର, ଘିଅ ଏବଂ ଅନ୍ୟ ହବନ ସାମଗ୍ରୀର ଆହୁତି ଦିଆଯାଏ। ସିନ୍ଦୁର ସହିତ ଏକ ଜାଇ ଫଳ ବାନ୍ଧି ଆହୁତି ଦେବାର ବିଧାନ ମଧ୍ୟ ରହିଛି। ମାଙ୍କର 101 ଥର ପରିକ୍ରମା କରାଯାଏ। ଯା ଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ମୁଁ ଆପଣଙ୍କୁ ଏମିତି ଆଗକୁ ଅନେକ ଭିଡ଼ିଓ ଦେଖାଇବି। ଆପଣ ମୋ ଚ୍ୟାନେଲ୍ ଓମ୍ ପ୍ଲସ୍କୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ରହୁଛି, ନମସ୍କାର।